ହ୍ୟାଲୋ, ହାଏ, ନମସ୍କାର। ମୁଁ ରୋହିତ, welcome କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା ଚାରୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି କେମିତି ହେଇଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମାମୁଁ, ଚା ଦିଅ। ଶଙ୍କରାମ। ଚା ଦିଅ।
25 ଟଙ୍କା।
ଏଠି କାଲି ନା ପରଦିନ ଦେଇକି ଯାଇଥିଲା 20 ଟଙ୍କା ଲାଗି, ସବୁ ଫୋପାଡ଼ିଲେ ତାଙ୍କର ରାଜ୍ୟର।
ଫୋପାଡ଼ିଲେ?
ଆଉ ସେ ଗୋଟେ ବୁଢ଼ାଟା ଆଣିଥିଲା ନା?
ନାଇଁ,
ନାଇଁ, ଗୋଟେ ବୁଢ଼ାଟା ଦେଇକି ଯାଇଥିଲା ନା, ଆଙ୍କର ନା।
ପଇସା ଦେ।
ଏଠି ଗଞ୍ଜି ପଣା ତାଇଛି ନା ପିନ୍ଧିଲୁଡୁ ମାରି ନାଉତୁନୁ ଖାଲି।
ଖରାରେ କୋଉଠି ବଉନୁ ଭାଇ, ଖାଲି ଏକାନି ଆଇଲେ ସେକାନି ଆଉଛୁ, ସେକାନି ଆଇଲେ ଏକାନି ଆଉଛୁ। ବ, ଶାନ୍ତିରେ ବ।
ଚା ପିଇଲେ କଥା ହବା, ଚା ପିଇଲେ। ସକାଳୁ ସକାଳୁ ଟିକେ ଚା ନ ପିଇଲେ ହବ, ଥଣ୍ଡା ଲାଗୁଛି। ନା ମାମୁଁ।
ଇଏ ପରା।
ଗୋଲାର ଗୋଲାର ଦୁନିଆ କି ଲାଗେ।
ଧୂପକାଠି ଦିଅ, ମଣିଷ ମରା ଧୂପକାଠି ଗୋଟେ।
ଏମିତି ଚାଲ ପକେଇଲ।
ମଣିଷ ମରା ଧୂପକାଠି।
ସେଟା ପୁଣି ଦବ।
ଏଇଟା ହଉଛି ମଣିଷ ମରା ଧୂପକାଠି।
ଏନେ ଭିଡ଼ିଓ କଲ୍ ଖତମ ଏବେ।
ମାଇଁ ଆମର।
କାଉ।
କଣ ନାମ?
ବୁଢା ବୁଢା ଖାଇବେ ବୁଢା।
ହୁଁ, ଶୋଇ ଶୋଇ, ତା ଦେହ ଭଲ ନାହିଁ।
ଏବେ ନେଲି କର୍କ ବଲ୍।
କର୍କ ବଲ୍ ତୁ ଖେଳୁଛୁ?
ଅଛି ଯଦି ଇନ୍ଦା ଇନ୍ଦା ଚା ଇନ୍ଦା।
ତାକୁ ବଲ୍ଟା କାଟି ଦେଇଦେ।
ମାଛି ବଲ୍ ଏଇଟା କେତେ ବଲ୍ କଣ କରୁଛନ୍ତି?
କାହିଁକି ବେଟ ଧରିବା ଦେଖିଲୁ ଆଗେ। ହଁ, ତାପରେ ସେମିତି ମାରିଲେ ଯିବ କର୍କ ବଲ୍।
ବଲ୍ କାଇ ଖାଲି ଖେଳିଲ
ଭିତରେ ଅଛି ପରେ।
ଭିତରେ
ସେ ବ୍ୟାଟ୍ ଭାଙ୍ଗିଲେ ମତେ 5000 ଟଙ୍କା ଦେଇଦବୁ ଆଣିକିରି।
ହେଲେ ମତେ ତା ଭାଇ ହେଲେ ମତେ ତା ଭାଇ ହେଲାନି।
ତାକୁ ଦଉ, ନହେଲେ ମତେ ଦଉ ହେଲା 5000। ୱିକେଟ ନବୁନୁ ରେ? ୱିକେଟ ନବୁନୁ? ଆଉ ଖେଳିବ କେମିତି? ବିଟା ଗୋଟେ ଖେଳିବ।
కూర్చో కూర్చో.
ବ୍ୟାଗ ଦେ, ବ୍ୟାଗ।
ବ୍ଲଗରେ ତ ଅଧିକ କଣ୍ଟେଣ୍ଟ ମିଳିବ।
କଣ କଣ ଆଣିବୁ?
କଞ୍ଚା ଲଙ୍କା ଆଣିବୁ, ଟମାଟୋ ଆଣିବୁ। ଏଇଟା ଗୋଟେ କଣ?
ଆଉ କଣ?
କଞ୍ଚା ଲଙ୍କା, ଟମାଟୋ, ଆଉ କଣ ଆଉ ଆଣୁ, ଆଉ ଦହି, ଆଉ କାକୁଡି।
କଞ୍ଚା ଲଙ୍କା, ଦହି, ଟମାଟୋ,
କାକୁଡି।
ତ ମୁଁ ଏବେ ଯାଉଛି ମାର୍କେଟକୁ ପରିବା ଆଣିବା ପାଇଁ, ବ୍ୟାଗ୍ ଧରିକି। ଭାଇ, ଗୁଡ୍ ମର୍ଣ୍ଣିଂ। ଆଉ ମୋ ଗୋରୁଟା ତମ ଘର ଆଗରେ ଲାଗିଛି, ମୁଁ ଟିକେ ଯାଇ ମାର୍କେଟ ଆଡ଼ୁ ପନିପରିବା ଧରିକି ରହୁଛି। ମାଉସୀ, କଞ୍ଚାମରିଚ କେତେ ଅଛି? ଲେମ୍ବୁ?
ଲେମ୍ବୁ 10, 20।
ଲେମ୍ବୁ ଗୋଟେ, କଞ୍ଚାମରିଚ ଦୁଇଟା ପକେଇଦିଅ। ଗୋଟେ ପକେଇଲେ, ଆଉ ଗୋଟେ ପକେଇଦିଅ। ମୁନିଆ ଖାଉନି କିଏ? 50 ଟଙ୍କା। 13 ଟଙ୍କା ଅଛି। 30 ଟଙ୍କା ଦେଲ ପରା? 20, 10, 10, 10, 20 ହେଲା। ହଁ, ଠିକ୍ ଅଛି। ଭାଇ, ଟମାଟୋ କେତେ ଅଛି? 1.5 କିଲୋ ଦେଇଦିଅ। 1.5 କିଲୋ ଟମାଟୋ ଦେଇଦିଅ।
କହିଲେ ଶୁଣିବାର ଅଛି କଥା। ଆଲେକ୍ସା, ଗାଈ ଗଡ଼ା। ଆଲେକ୍ସା, ଗାଈ ଗଡ଼ା କରିପାରିବ କାମଟା କହ ମତେ। ସେ ମଣିଷ କରିବ। ଆଉ କଣ ଦେବି?
ଆଉ ପତ୍ର।
12 ଟଙ୍କା।
ପତ୍ର ଗୋଟେ ଦେଇଦିଅ। ଇଏ ବୋପା ମା।
ବାବା ସାଉଣ୍ଡ ଲଗଉ ବାବା।
କଲରା କେତେ ଅଛି କଲରା?
1 କିଲୋ।
ଅଧ କିଲୋ ଦେଇଦିଅ।
ଆଉ କଣ?
ଅଧ କିଲୋ ଦେଇଦିଅ।
ଛୋଟ ନାଇଁରେ ବଡ଼ ଛୋଟ ବନ୍ଧା ହେଲେ ବାସି ବନ୍ଧା।
କାକୁଡ଼ି?
ଭାରି ଓଜନ ରହିବ। ଭିତରେ ଫମ୍ପା ବଡ଼ ଫମ୍ପା।
ଅଧ କିଲୋ ଦେଇଦିଅ।
ଦେବି ତ ଏଇଟା? ଏଇଟା ଦେବିନି ବରଙ୍ଗ ଦେବି 2 କେଜି ହବ କିଲିକିଆ ନାଇଁ ରେ।
ହଁ।
ହ୍ୟାଲୋ ଗାଇସ୍।
ମୁଁ ମୋ ଘରରୁ ନେଇ କ'ଣ ଗୋଟେ କହିବି ଭାବୁଥିଲି, ମୋର ମନେ ପଡ଼ିଲାନି। ଗଲା
ଏବେ ତ ପଳଉଥିଲୁ ତୁ, ମୁଁ ଡାକିଲା ଆଇଲୁ ନା।
ନାଇଁ, ରଖି ଯାଇଥାନ୍ତି ବେଗଟା ସାଇକେଲ ଲଗେଇ।
ଏଇଟା ଆମ ସରଟା ରୋମିଓଟା।
ଆଉ ବାଳ ଥିଲା, ଭଲ ଦଉଥିଲା, ଏବେ ମୋ ବାଳ ଭଳିଆ ଦଉଛି।
ରୋମିଓଟା ଆମ ସୋଡ଼ାର ଦେଖନ୍ତୁ।
ଦାନ୍ତ ଦାନ୍ତ କିରେ ତୋର? ଓ ଭାଇ, ମୁଁ ମୋ ଘରଠୁ ନେଇ ଯାଉଛି ଏବେ ବର୍ତ୍ତମାନ। ଫାଇନାଲି ମୁଁ ପରିବା ଧରି ପଳେଇ ଆସିଲି, ଏବେ ଘରକୁ ଯିବି।
କାର ଗୋଟେ ଭୋଜିଟା ହଉଛି, ସେଇଟା ପଳା ଆଜି ଆଉ।
ହାଁ।
କାର ଗୋଟେ ଭୋଜିଟା ହଉଛି ସେଇଠି, ଡାକା ଡାକି ନାଇଁ, ଖାଇବାକୁ ପଳେଇ ଆଇଲେ କେତେ।
ଆଜି କି ବାର? ଆଜି ରବିବାର, ଚିକେନ ହେଇଛି।
ଦାଦାରୁ ଆକ୍ଚୁଆଲି।
ଫାଇନାଲି ମୁଁ ଏବେ ଘରକୁ ଗଲା ପରେ ଦେଖାଯିବ କ'ଣ ହେଉଛି। ତ ପରିବା ନେଇକି ଆସିଲା ପରେ ମୁଁ ନଦୀକୁ ଗାଧୋଇବା ପାଇଁ ଆସିଥିଲି। ଘରେ ବାଥରୁମ୍ ଥିଲେ ମଧ୍ୟ ନଦୀରେ ଯେହେତୁ ପିଲାବେଳୁ ଅଭ୍ୟାସ ହେଇଯାଇଛି, ନଦୀରେ ଗାଧୋଇବାର ମଜା ହିଁ କିଛି ଅଲଗା। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ନଦୀର କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଋଷିକୁଲ୍ୟା ନଦୀ ବୋଲି କୁହାଯାଏ, କିନ୍ତୁ ଏ ନଦୀ ଆଉ ଆଗ ଭଳି ଆଉ ନାହିଁ, ପାଣି ଶୁଖିଗଲାଣି ପୁରା, ଯେହେତୁ ଖରା ବହୁତ ହେଉଛି। କିନ୍ତୁ ଗାଧୋଇବାରେ ବହୁତ ମଜା ଲାଗିଥାଏ। ତେଣୁକରି ଆମେ ସବୁବେଳେ ପିଲାବେଳୁ, ଯେଉଁମାନେ ବି ଆମେ ପିଲାବେଳୁ ମିଶିକିରି ଅଛୁ, ଏବେ ପର୍ଯ୍ୟନ୍ତ ସମସ୍ତେ ନଦୀକୁ ଗାଧୋଇବା ପାଇଁ ଆସୁ। ବହୁତ ସୁନ୍ଦର ସୁନ୍ଦର ଜାଗା ମଧ୍ୟ ଏଠି ଅଛି ନଦୀ ସେପାଖରେ, ନଦୀ ସେପଟକୁ। ତ ଚାଲନ୍ତୁ, ଏବେ ଆମେ ଘରକୁ ଯିବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ କି ମୋ ଭିଡ଼ିଓଟି ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚି ଯାଇପାରିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।